ଜୟ ଜଗନ୍ନାଥ। ଆଜିର ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ହୋଲି ଦିନ ବା ଦୋଳ ପୂର୍ଣ୍ଣମୀ ଦିନ ଯଦି ଆପଣ ଫଗୁ ଖେଳ ଆରମ୍ଭ କରୁଛନ୍ତି, ତ କେଉଁଭଳି ବିଧିରେ ଯଦି ଆପଣ କରିବେ, ତେବେ ଆପଣଙ୍କର ତାହା ବହୁତ ସୁନ୍ଦର ଭାବରେ ହେବ, ନିଷ୍କଣ୍ଟକ ଭାବରେ ହେବ ଏବଂ ସୁରକ୍ଷିତ ଭାବରେ ହେବ। ଏହା ବ୍ୟତୀତ ଆପଣଙ୍କୁ ପ୍ରତିକାର କହିବି, ଯାହାଦ୍ୱାରା କି ଆପଣଙ୍କର ଦୁଇ ତିନୋଟି ମନୋବାଞ୍ଛା ପୂରଣ ହେବ ଏବଂ ଆଉ ଗୋଟିଏ ପ୍ରତିକାର କହିବି, ଯାହାଦ୍ୱାରା ଘରେ ସବୁ ପ୍ରକାର ଦେବଶକ୍ତି ପ୍ରବେଶ କରିବ। ଘରେ ଯାହା ବି ନକାରାତ୍ମକ ଶକ୍ତି ଅଛି, ନକାରାତ୍ମକ କଥା ଅଛି, ସବୁ ଘରଠୁ ଦୂରେଇ ଯିବ। ବର୍ଷ ସାରା ଘରକୁ ପ୍ରତ୍ୟେକ ମେମ୍ବରମାନଙ୍କୁ ସୁରକ୍ଷା ମିଳିବ। ଏଇଭଳି ପ୍ରତିକାର ନେଇକି ମୁଁ ଆଜି ଆସିଛି। ଆପଣମାନେ ସେଇ ପ୍ରତିକାରକୁ ଶ୍ରଦ୍ଧା ବିଶ୍ୱାସ ସହିତ ଯଦି କରିବେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 100% ଆପଣଙ୍କର ସେ ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହି ରଖେ ଯେ ନିଜର ସତ୍କର୍ମ, ସତ୍ ଇଚ୍ଛା ଏବଂ ସତ୍ ଚିନ୍ତା ଦ୍ୱାରା ଆପଣ ଯାହା ବି ମାନସିକ କରିବେ, ଶ୍ରଦ୍ଧା ସହ, ବିଶ୍ୱାସ ସହ, 100% ତା ପୂରଣ ହେବ। କିଛି ସମୟ ଦେଇକି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ଏତିକି ଆପଣମାନଙ୍କ ପାଇଁ ଶୁଭେଚ୍ଛା। ମୋର ଯେଉଁମାନେ ଦର୍ଶକ ବନ୍ଧୁ, ସମସ୍ତେ ଲକ୍ଷ୍ମୀବାନ ହୁଅନ୍ତୁ, ଧନବାନ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ତାଙ୍କ ଉପରେ ଝରୁ ଏବଂ ଆପଣମାନଙ୍କୁ ଆଗୁଆ ହୋଲିର ଶୁଭେଚ୍ଛା। କାରଣ ହୋଲି ଦିନ ଭିଡ଼ିଓ ଆଣିପାରିବି ନ ଆଣିପାରିବି କହିପାରୁନି, ତେଣୁ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରୁଛି, ସବୁବେଳେ ସନ୍ଧ୍ୟାବେଳେ କରୁଛି। ତେଣୁ ଆଗୁଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କରୁଣା ସବୁବେଳେ ଆପଣଙ୍କ ଉପରେ ରହୁ। ଏହା ପୂର୍ବରୁ ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଓ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିନ୍ତ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ଏହାର ସାହାଯ୍ୟ ନେଇପାରିବେ। ଏହା ବ୍ୟତୀତ ଆପଣମାନେ ଭିଡ଼ିଓ ତଳେ ଯାହା ବି ରହିଛି, ଟାଇଟଲ୍ ଲେଖା ହେଇଛି ବା ବିଷୟବସ୍ତୁ ଲେଖା ହେଇଛି, ତାକୁ ଛୁଇଁଲେ ଡିସ୍କ୍ରିପସନ୍ ବକ୍ସ ଆସୁଛି। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଯଦି କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି ପ୍ରତିକାର ନେବାକୁ ଚାହୁଁଛନ୍ତି, ତେବେ ସେଇଠି ଡିସ୍କ୍ରିପସନ୍ ବକ୍ସରେ ଆପଣ ମ୍ୟାନେଜର ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ ଏବଂ ସେଥିପାଇଁ କିଛି ପଇସା ଦେବାକୁ ପଡ଼େ। ଏହା ବ୍ୟତୀତ ଯେତେ ବି ନୂଆ ନୂଆ ଭିଡ଼ିଓ ଆସୁଛି, ସବୁର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ତା ଛଡ଼ା ସେହି ଯେଉଁ ଲେଖା ହେଇଛି ଟାଇଟଲ୍, ତା ପାଖରେ ତଳେ କଳା ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଯିବା ଆମେ ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ହୋଲି ଦିନ ନିଶ୍ଚିନ୍ତ ଭାବରେ ପ୍ରଥମେ ଗାଧେଇ ପାଧେଇ କୃଷ୍ଣ, ଜଗନ୍ନାଥ ଯିଏ ବି ଆପଣଙ୍କ ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି, ଅଭିର ଟିକେ ତାଙ୍କ ପାଦ ତଳେ ଦିଅନ୍ତୁ। ଭୋଗ ରାଗ, ଧୂପ, ଦୀପ, ନୈବେଦ୍ୟ ପୂଜା ସାରନ୍ତୁ। ଆପଣ ଅଭିର ଜାଗାରେ ଫୁଲର, ବିଭିନ୍ନ ଫୁଲର ରଙ୍ଗିନୀ ପାଖୁଡ଼ାରେ ମଧ୍ୟ ହୋଲି ଖେଳିପାରିବେ। ତାହା ଅର୍ଗାନିକ୍ ହେଇଥାଏ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ। ଛୋଟ ଛୁଆଙ୍କ ସାଙ୍ଗରେ, ଯାହା ସାଙ୍ଗରେ ହୋଲି ଖେଳୁଛନ୍ତି, ଯଦି ଅଭିର ପ୍ରୟୋଗ କରୁନାହାନ୍ତି, କୌଣସି କାରଣରୁ ଅଭିର ନାହିଁ, ଫୁଲ ପାଖୁଡ଼ାକୁ ଏମିତି ଚକଟିକି ଯେଉଁ ରଙ୍ଗ ଲାଗୁଛି, ତାକୁ ଲଗେଇକି ମଧ୍ୟ କରିପାରିବେ। ଆପଣଙ୍କର ଯିଏ ବାପା ମା, ଶାଶୁ ଶ୍ୱଶୁର, ବୟୋଜ୍ୟେଷ୍ଠ ଲୋକ ଯିଏ ବି ଘରେ ଅଛନ୍ତି, ତାଙ୍କର ପାଦ ତଳେ ଅଭିର ଦିଅନ୍ତୁ, ଗାଲରେ ଦିଆଯାଏ ନାହିଁ। ମଥାରେ ତାଙ୍କୁ ତିଳକ ଲଗେଇ ପାରିବେ। ଏହା ବ୍ୟତୀତ ପ୍ରତ୍ୟେକ ଦେବାଦେବୀଙ୍କୁ ତିଳକ ଦିଅନ୍ତୁ, ପାଦ ତଳେ ଅଭିର ଦିଅନ୍ତୁ। ଯଦି ଆପଣଙ୍କର ପିତା କେହି ଘରେ ନାହାନ୍ତି, ପିତୃଲୋକ, ସେମାନେ ଯଦି ଏଇ ଦୁନିଆରୁ ସମ୍ପୂର୍ଣ୍ଣ ରୂପେ ଚାଲି ଯାଇଛନ୍ତି, ତାଙ୍କର ଯଦି ଫଟୋ ଅଛି, ଫଟୋ ତଳେ ଆପଣ ଫଗୁ ଅଭିର ବା ଫୁଲର ପାଖୁଡ଼ା ଦେଇକି ତାଙ୍କୁ ହୋଲିର ଶୁଭେଚ୍ଛା ଜଣେଇକି ଆଶୀର୍ବାଦ ନିଅନ୍ତୁ। କାରଣ ପିତୃପୁରୁଷଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଥାଏ, ଯାହା ଉପରେ ତାଙ୍କର କରୁଣା ଦୃଷ୍ଟି ଥାଏ, ଏମିତିରେ ବି ବହୁତ ବିଘ୍ନ ପ୍ରତିକାର ନିଜେ ନିଜେ ହେଇଯାଏ। ବହୁତ ଅସୁବିଧା ଆସିବା ପୂର୍ବରୁ ନିଜେ ନିଜେ କଟିଯାଏ। ନିଜ ଭିତରେ ବାପା ମା ପିତୃମାନଙ୍କର ଆଶୀର୍ବାଦ ହେଉଛି ଗୋଟେ ସବୁଠୁ ବଡ଼ ପ୍ରତିକାର। ଏଇଟା ଗଲା ଆପଣଙ୍କ ପାଇଁ। ତାପରେ ଘର ପାଖେ ଯିଏ ଛୋଟ ଛୁଆ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ରଙ୍ଗ ଲଗେଇ ଚକୋଲେଟ୍ ହେଉ, କିଛି ମିଠା ଜିନିଷ ନିଶ୍ଚିନ୍ତ ଭାବରେ ଦିଅନ୍ତୁ, ବହୁତ ଶୁଭ ହେଇଥାଏ। ଏହା ବ୍ୟତୀତ ଗାଈକୁ ଏବଂ ବୃଷଭ ଦେବତାଙ୍କୁ କିଛି ବି ଆପଣ ଫୁଲର ପାଖୁଡ଼ା ଦେଇକି ହୋଲି ଜଣାନ୍ତୁ ବା ଅଭିର ପକେଇକି ତାଙ୍କ ଉପରେ ହୋଲି ଜଣାନ୍ତୁ। କିଛି ଖାଇବାକୁ ଚାରା ହେଉ, କୌଣସି ଖାଦ୍ୟ ହେଉ, ନିଶ୍ଚିନ୍ତ ଦିଅନ୍ତୁ। ବାକି ଆପଣଙ୍କ ଭିତର ପ୍ରତିକାର ହେଉଛି କ'ଣ? କୁକୁରକୁ ଯଦି ଦେଖିବେ, ତାକୁ ମଧ୍ୟ କିଛି ଖାଦ୍ୟ ଦେଲେ ଆପଣଙ୍କର ଗ୍ରହ ଦଶା ଖଣ୍ଡନ ହୁଏ। ଆପଣଙ୍କର ପ୍ରତିକାର ହେଉଛି, ଘରର ସୁରକ୍ଷା ପାଇଁ ପ୍ରଥମେ ହାତରେ ଟିକେ ଅଭିର ବା ଫୁଲର ପାଖୁଡ଼ା ବା ଦୁଇଟା ଉଭୟ ନେଇପାରିବେ। ହାତରେ ଧରିକି ଗୋଟେ ଜାଗାରେ ଚକା ମାଡ଼ି ବସି ପଡ଼ନ୍ତୁ। ତାପରେ ଆପଣ ବସି ଚିନ୍ତା କରନ୍ତୁ, ମୋ ଘରକୁ ଧନ ସମ୍ପତ୍ତି ଆସୁଛି, ମୋ ଘରେ ସମସ୍ତେ ସ୍ୱାସ୍ଥ୍ୟବାନ ଅଛନ୍ତି, ମୋ ଘରେ ସମସ୍ତେ ଭଲରେ ରହିଛନ୍ତି, ମୋ ଘରେ ସମସ୍ତେ ଖୁସିରେ ଅଛନ୍ତି। ଏଇଭଳି ଆପଣ କିଛି ଯାହା ବି ଚିନ୍ତା କରନ୍ତୁ ମଙ୍ଗଳମୟ।
ଏବଂ ମାନେ ହାତରେ ମୁଠେଇ ଧରିକି ତାପରେ ଯାଇକି ଘରର ମୁଖ୍ୟ ଦୁଆରବନ୍ଧ, ଯେଉଁ କବାଟ ଦେଇ ଆପଣ ଘରକୁ ପଶନ୍ତି, ସେଠି କ'ଣ କରିବେ? ଦୁଆରବନ୍ଧ ଆଜିକାଲି ଟାଇଲ୍ କରୁଛନ୍ତି, ନହେଲେ ବି ମୁଖ୍ୟ କବାଟର ଯେଉଁ ସିଧା ଗାର, ଆପଣ ସେଇଟାକୁ ହିଁ ଦୁଆରବନ୍ଧ ଭାବନ୍ତୁ। ଦୁଇ ସାଇଡ଼୍ରେ କିଛି କିଛି ସେଇ ଫଗୁ ଅଭିର ବା ଫୁଲ ଯାହା ଧରିଛନ୍ତି ରଖିଦିଅନ୍ତୁ। ହୋଲି ପରଦିନ ଆପଣ ତାକୁ କ'ଣ କରିବେ ନା ଓଳେଇକି ସଫା କରିକି ନେଇକି ନିଜର ଯଦି ଫୁଲ କୁଣ୍ଡ ଅଛି ତା ଭିତରେ ପୋତି, ମାନେ ଆଡ଼େଇକି ଟିକେ ମାଟି ପକାଇ ଦିଅନ୍ତୁ, ବା ଘର ଭିତରେ ଯଦି ମାଟି ଅଛି ତାହା ମଧ୍ୟ ଜାଗା ଭିତରେ ଅଛି, କୌଣସି ଗଛ ମୂଳରେ ପକାଇ ଦେଇପାରିବେ। ଘର ଭିତରେ ଯଦି ଟୋଟାଲ୍ ଆପଣଙ୍କର ମାଟି ନାହିଁ, ଯେକୌଣସି ପ୍ରତିକାର କରିବେ। ମୁଁ ଯେବେ ବି ଏ ଉପାୟ କହିଥାଏ, ଘର ବାହାରକୁ ଯାଇକି ଆପଣ ଅନ୍ୟ କୌଣସି ଗଛ ମୂଳରେ ମଧ୍ୟ ଏଇ ଜିନିଷକୁ ଛାଡ଼ିକି ଚାଲି ଆସନ୍ତୁ, କିଛି ଅସୁବିଧା ନାହିଁ। ଏହାପରେ ଆପଣଙ୍କର ହେଉଛି ମାନସିକର ରିମେଡ଼ି ମୁଁ ଆପଣଙ୍କୁ କହୁଛି। ମାନସିକ ପାଇଁ ଆପଣ ଗୋଟେ ତେଜପତ୍ର ନେବେ। ସମସ୍ତେ ତେଜପତ୍ରକୁ ଜଳେଇବାକୁ କହିଥାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ସୁପର ମ୍ୟାଜିକାଲ ଉପାୟ କହିବି, କରିକି ଦେଖନ୍ତୁ, ବହୁତ ହି ଫାଇଦା ଦେବ। ଆପଣ ହାତରେ ଗୋଟେ ତେଜପତ୍ର ନେବେ। ତେଜପତ୍ର ଦେହରେ କଳା ପେନ୍ ଛାଡ଼ିକି ବାକି ଯେଉଁ ରଙ୍ଗର ପେନ୍ ହେଲେ ଚଳିବ, ନାଲି ପେନ୍ ହେଲେ ବହୁତ ଭଲ। ଆପଣ କ'ଣ କରିବେ, ସେଥିରେ ଲେଖିବେ, ମନେକର ତିନିଟା, ଦୁଇଟାରୁ ତିନିଟା ଯାହା ଆପଣଙ୍କର ମାନସିକ, ଟଙ୍କା ଦରକାର, ଚାକିରି ଦରକାର, ବିବାହ ଦରକାର, ତେବେ ଲେଖିବେ ଟଙ୍କା, ଚାକିରି, ବିବାହ। ଏଇଭଳି ମୁଁ ଉଦାହରଣ ଦେଲି। ଆପଣଙ୍କର କାହାର ଯଦି ପ୍ରେମ ଦରକାର, ତେବେ ଭଲ ପାଇବା, ଟଙ୍କା, ଚାକିରି, ଏଇଭଳି ଆପଣଙ୍କର ଯାହା ଦରକାର ଆପଣ ଲେଖନ୍ତୁ। ମୁଁ ଉଦାହରଣ କହିସାରିଛି। ଲେଖିସାରିବା ପରେ ତାକୁ ବାଁ ହାତରେ ପତ୍ରଟି ଧରନ୍ତୁ, ତା ଉପରେ ଆପଣ କିଛି ଅଭିର ଛିଞ୍ଚି ଦିଅନ୍ତୁ ବା ଫଗୁ ଯାହାକୁ କୁହନ୍ତି ଛିଞ୍ଚି ଦିଅନ୍ତୁ। ଫଗୁ ଯଦି ନାହିଁ, ଫୁଲର ପାଖୁଡ଼ାକୁ ହିଁ ଅଭିର ଭଳି, କାରଣ ଫୁଲଠୁ ସୁନ୍ଦର ରଙ୍ଗ କାହାର ନାହିଁ। ଫୁଲର ପାଖୁଡ଼ାକୁ ତା ଉପରେ ଛିଞ୍ଚନ୍ତୁ। ଡାହାଣ ହାତ ବାଁ ହାତ ଉପରେ ରଖନ୍ତୁ। ଫାଷ୍ଟ ତେଜପତ୍ର, ତା ଉପରେ ଅଭିର ଫୁଲ ପାଖୁଡ଼ା ବା ଖାଲି ଫୁଲ ପାଖୁଡ଼ା ବା ଅଭିର ଫୁଲ ପାଖୁଡ଼ା ଯାହା ଦେଉଛନ୍ତି, ତା ଉପରେ ଡାହାଣ ହାତ ରଖିବେ। ରଖିକି ଚିନ୍ତା କରିବେ, 100% ବିବାହ ଭଲ ଜାଗାରେ ହେଇଛି, ଭଲ ବୋହୂଟିଏ ବା ଭଲ ଜ୍ୱାଇଁଟିଏ ଆସିଛି, ବା ମୋ ଘରକୁ ଟଙ୍କା ଆସୁଛି, ମୁଁ ବହୁତ ଭଲ ଇନକମ୍ କରୁଛି, ମୋ ଘର ଲୋକ ବହୁତ ଖୁସି ଅଛନ୍ତି। ଇମାଜିନ୍ କରିବେ ଆପଣ ଅଫିସରେ ବସିଛନ୍ତି, ଦରମା ବଢ଼ୁଛି, ଆପଣଙ୍କୁ ଦରମା ମିଳୁଛି, ଦରମା ଆଣି ଘରେ ଦେଉଛନ୍ତି, ସେଇ ପଇସାରେ ଘରକୁ ସଉଦା ଆଣୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଭଲ ମାର୍କେଟିଂ କରୁଛନ୍ତି, ପିଲାମାନଙ୍କ ପାଠ ପଢ଼ାରେ ଲାଗୁଛି। ଟଙ୍କାଟାକୁ କେମିତି ୟୁଟିଲାଇଜ୍ କରୁଛନ୍ତି, କେଉଁ ଭଳିଆ ଆସୁଛି ଚିନ୍ତା କରିବେ। ବ୍ୟବସାୟ କରୁଥିଲେ ବି ଚିନ୍ତା କରିବେ, ବ୍ୟବସାୟ ବଢ଼ିଆ ହେଉଛି, ଗରାଖମାନେ ଜିନିଷ ନେଉଛନ୍ତି, ଟଙ୍କା ଦେଉଛନ୍ତି, ଆପଣ ଟଙ୍କା ଆଣି ଘରେ ବସି ଗଣୁଛନ୍ତି, ଘରଣୀ ହାତରେ ଦେଉଛନ୍ତି ବା ଆଲମିରାରେ ରଖୁଛନ୍ତି, ଏଇଭଳି। ତ ଆପଣଙ୍କ ଉପରେ ଛାଡ଼ିଲି। ସବୁ ଚିନ୍ତା କରିସାରିକି ଆପଣ କ'ଣ କରିବେ, ତାକୁ ତାପରେ ନେଇକି ଯିବେ। ନେଇକି ଯାଇକି ଆପଣଙ୍କ ଘରେ ଯଦି ଫୁଲକୁଣ୍ଡ ଅଛି ତା ଭିତରେ ଦବେଇ ଦେବେ, ବା ଆପଣଙ୍କ ଜାଗାରେ ଯଦି ମାଟି ଅଛି, କୌଣସି ଗଛ ଅଛି, ସେଠି ମଧ୍ୟ ଆପଣ ଦବେଇ ପାରନ୍ତି। ଯଦି ଘରେ ଏଇଭଳି କିଛି ନାହିଁ, ଲାଷ୍ଟକୁ ଆପଣ ହୋଲି ଦିନ କେବେ ବି ବାହାରକୁ ଯିବେନି, ତାକୁ ଗୋଟେ କାଗଜରେ ଗୁଡ଼େଇକି ଆପଣ ଘରେ ରଖିନିଅନ୍ତୁ, ଧଳା କାଗଜରେ। ହୋଲି ପରଦିନ ବାସି ଦିନ ଗେଟ୍ ବାହାରକୁ ଯାଇ ଯେଉଁଠି ବି ମାଟି ଆଉ ଟିକେ ଗଛ ଥିବ, ଆପଣ ସେଇଠି ତାକୁ ଟିକେ ମାଟି ଆଡ଼େଇକି ପୋତିଦେବେ। କଣ୍ଟା ଗଛ ମୂଳେ କେବେ ପୋତିବେନି, ମୁଁ ସବୁବେଳେ କହିଛି। କିନ୍ତୁ ଚିନ୍ତା କରିବେ, 100% ମୋର ଏଇ କାମ ହେଇଛି, ଏଠି ଯିଏ ବି ଦେବୀ ଶକ୍ତିମାନେ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ମୋର ଏ କାମ ପୂରଣ ହେଇଯାଇଛି। ପଜିଟିଭଲି ଚିନ୍ତା କରି ପୋତି ଦେଇ ଘରକୁ ଚାଲି ଆସନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଜାଣିବା ଭଳି ବହୁତ ସୁନ୍ଦର କଥା କହିଛି। ବହୁତ ସମୃଦ୍ଧଶାଳୀ ହୁଅନ୍ତୁ, ସୁଖୀରେ ରୁହନ୍ତୁ। ହୋଲି ଆପଣଙ୍କ ପାଇଁ ବହୁତ ହି ଶୁଭକାମନା ନେଇକି ଆସୁ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ହେଉ। ଚ୍ୟାନେଲକୁ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିକି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।